ବାସ୍ତବରେ କ'ଣ ହୁଏ ନା, ଯେକୌଣସି ବିଷୟ ଯଦି ତାର ଆମେ ମାହାତ୍ମ୍ୟକୁ ଜାଣିବା, ତେବେ ସେଇ ବିଷୟ ପ୍ରତି ଆଗ୍ରହ ଏବଂ ସେଇ ବିଷୟର ଯେଉଁ ମହାନତା ଆମେ ଅନୁଭବ କରିପାରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଯେମିତିକି ଆମେ ନିଜେ ଆତ୍ମା ଏ ପରିଚୟକୁ ପ୍ରାପ୍ତ ନ କରିଛେ, ସେତେବେଳେ ପର୍ଯ୍ୟନ୍ତ ଆମେ ଆମର ଯେଉଁ ବିଶେଷତା ତାକୁ ଜାଣିପାରିବା ନାହିଁ। ଯେତେବେଳେ ଆମେ ଆତ୍ମାର ଅନୁଭୂତି କରିପାରିବା ବା ଆମେ ଆତ୍ମାର ନିଜର ପରିଚୟ ପ୍ରାପ୍ତ କରିପାରିବା, ସେତେବେଳେ ଆମେ ଭଗବାନଙ୍କ ସହିତ ଅତି ସହଜରେ ଯୋଡ଼ି ହେଇଯିବା। ସେତେବେଳେ ଆମେ ଜାଣିପାରିବା ଯେ ଆମେ ବାସ୍ତବରେ ଭଗବାନଙ୍କର ଅଂଶ। ତେଣୁ ଭଗବାନଙ୍କର ଅଂଶ ଏ ଆତ୍ମାନୁଭୂତିରୁ ଆମେ ପ୍ରାପ୍ତ କରିପାରିବା। ତ ସେଇ ପ୍ରକାର ଯେତେବେଳେ ଆମେ ଭଗବତ ଗୀତାର ମାହାତ୍ମ୍ୟକୁ ଆମେ ଜାଣିବା, ତେବେ ଭଗବତ ଗୀତା ପ୍ରତି ଆଗ୍ରହ, ଭଗବତ ଗୀତା ପ୍ରତି ଭକ୍ତି ଏବଂ ଭଗବତ ଗୀତାର ଯେଉଁ ମହାନତାକୁ ଆମେ ସ୍ୱୀକାର କରିପାରିବା। ତେଣୁ ଗୀତାର ମାହାତ୍ମ୍ୟ ବିଭିନ୍ନ ପୁରାଣରେ ବି ବର୍ଣ୍ଣନା ଅଛି। ଏଠି ଆମର ଯାହାକି ଆମକୁ ଦିଆଯାଇଛି ଯେ ଶଙ୍କରାଚାର୍ଯ୍ୟଙ୍କର ବର୍ଣ୍ଣିତ ଗୀତା ମାହାତ୍ମ୍ୟକୁ ଆମେ ପାଠ କରିବା, କେବଳ 7ଟି ଶ୍ଲୋକ। ତେଣୁ ଆମେ ଆଗକୁ ବଢ଼ିବା। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଗୀତା ଶାସ୍ତ୍ର ଇଦं ପୁଣ୍ୟୟं ପଠତେ ପ୍ରୟତ ପୁମାନ୍ ବିଷ୍ଣୁପାଦम् ଅବାପ୍ନୋତି ଭୟଶୋକାଦିବର୍ଜିତଃ।
ହରେ କୃଷ୍ଣ। ଭଗବତ ଗୀତା ହେଉଛି ଈଶ୍ୱରୀୟ ସାହିତ୍ୟ। ଯିଏ ଏହାକୁ ଯତ୍ନର ସହ ପଢ଼େ ଏବଂ ଅନୁସରଣ କରେ, ସେ ସମସ୍ତ ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇ ଭଗବାନ କୃଷ୍ଣଙ୍କ ଆଶ୍ରୟ ପାଇଥାଏ। ହରେ କୃଷ୍ଣ।
ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନ ବିଶନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଏବଂ ଗମ୍ଭୀରତାର ସହିତ ପଢ଼ନ୍ତି, ତେବେ ପ୍ରଭୁଙ୍କ ଅନୁଗ୍ରହରେ ତାଙ୍କର ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ମଳିନେ ମୋଚନ ପୁଷ୍ପಂ ଜଳସ୍ନାନ ଦିନେ ଦିନେ ସକୃଦିତାମୃତ ସ୍ନାନಂ ସଂସାର ମଳନାଶନಂ। ହରେ
ହରେ କୃଷ୍ଣ। ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ, କିନ୍ତୁ ଯଦି ଜଣେ ଥରେ ମାତ୍ର ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ। ହରେ କୃଷ୍ଣ।
ହରେ କୃଷ୍ଣ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୋ ଶାସ୍ତ୍ର ବିସ୍ତରୈ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦିନି ଶ୍ରୁତା।
ହରେ କୃଷ୍ଣ। ଭଗବତ ଗୀତା ସ୍ୱୟଂ ଭଗବାନଙ୍କ ମୁଖରୁ ଆସିଥିବାରୁ ଅନ୍ୟ କୌଣସି ବୈଦିକ ସାହିତ୍ୟ ପଢ଼ିବାର ଆବଶ୍ୟକତା ନାହିଁ। କେବଳ ଭଗବତ ଗୀତା ଶୁଣିବା ଏବଂ ଧ୍ୟାନ ସହିତ ପଢ଼ିବା ଉଚିତ। ଭଗବତ ଗୀତା କେବଳ ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ଗ୍ରନ୍ଥର ମୂଳ ଅଟେ ଏବଂ ପରମ ପୁରୁଷ ଭଗବାନଙ୍କ ମୁଖ ନିଃସୃତ ବାଣୀ ଅଟେ। ହରେ କୃଷ୍ଣ।
ଭାରତମୃତ ସର୍ବସ୍ୟ ବିଷ୍ଣୁବସ୍ତ୍ରାଦିନି ଶ୍ରୁତಂ ଗୀତା ଗର୍ଭୋଦಂ ପୀତ୍ವಾ ପୁନର୍ଜନ୍ମ ନ ବିଦ୍ୟତେ।
ହରେ କୃଷ୍ଣ। ଯିଏ ଗଙ୍ଗାର ଜଳ ପିଅନ୍ତି, ସେ ମୁକ୍ତି ପାଆନ୍ତି। ତେବେ ଭଗବତ ଗୀତା ରୂପୀ ଗଙ୍ଗୋଦକ ପିଉଥିବା ବ୍ୟକ୍ତିଙ୍କ ବିଷୟରେ କଣ କୁହାଯାଇପାରେ? ଭଗବତ ଗୀତା ମହାଭାରତର ଅମୃତ ଏବଂ ଏହାକୁ ଭଗବାନ କୃଷ୍ଣ ଅର୍ଥାତ୍ ଆଦି ବିଷ୍ଣୁ ନିଜେ ବର୍ଣ୍ଣନା କରିଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ସର୍ବୋପନିଷଦ ଗାବ ଦୁଗ୍ଧ ଗୋପାଳ ନନ୍ଦନଃ ଅର୍ଥବତ୍ସ ସୁଧିବକ୍ତା ଦୁଗ୍ଧಂ ଗୀତାମୃତ ମହତ୍।
ହରେ କୃଷ୍ଣ। ଏହି ଗୀତୋପନିଷଦ ଭଗବତ ଗୀତା, ଯାହା ସମସ୍ତ ଉପନିଷଦର ମୂଳ ଅଟେ, ସେ ଏକ ଗାଈ ପରି ଏବଂ ଗୋପାଳ ବାଳକ ଭାବରେ ଜଣାଶୁଣା ଭଗବାନ କୃଷ୍ଣ ଏହି ଗାଈକୁ ଦୋହନ କରୁଛନ୍ତି। ଅର୍ଜୁନ ବାଛୁରୀ ସଦୃଶ୍ୟ ଏବଂ ସମସ୍ତ ଜ୍ଞାନୀ ତଥା ଶୁଦ୍ଧ ଭକ୍ତମାନେ ଭଗବତ ଗୀତାର ଅମୃତ କ୍ଷୀର ପିଉଛନ୍ତି। ହରେ କୃଷ୍ଣ।
ଏକಂ ଶାସ୍ତ୍ର ଦେବକୀ ପୁତ୍ର ଗୀତಂ ଏକଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ସସ୍ୟ ନାମାନି ୟାନି କର୍ମାବେକତବ୍ୟ ଦେବସ୍ୟ ସେବା।
ହରେ କୃଷ୍ଣ। ଆଜିର ଯୁଗରେ ଲୋକମାନେ ଗୋଟିଏ ଶାସ୍ତ୍ର, ଗୋଟିଏ ଭଗବାନ, ଗୋଟିଏ ଧର୍ମ ଏବଂ ଗୋଟିଏ ବୃତ୍ତି ପାଇଁ ବହୁତ ଆଗ୍ରହୀ ଅଟନ୍ତି। ତେଣୁ ସମଗ୍ର ବିଶ୍ୱ ପାଇଁ କେବଳ ଗୋଟିଏ ଶାସ୍ତ୍ର ଭଗବତ ଗୀତା ରହିବା ଉଚିତ। ସମଗ୍ର ବିଶ୍ୱ ପାଇଁ ଗୋଟିଏ ଭଗବାନ ଦେବକୀଙ୍କ ପୁତ୍ର ଶ୍ରୀକୃଷ୍ଣ ହେବା ଉଚିତ। ଗୋଟିଏ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହେଉ। କେବଳ ଗୋଟିଏ କାମ ପରମ ପୁରୁଷଙ୍କ ସେବା ହେବା ଉଚିତ। ହରେ କୃଷ୍ଣ।
ତ ଆମେ ଯଦି କହିବା ଯେ ଅରଣ୍ୟ ହେଉଛି ଯେଉଁ ସମସ୍ତ ପ୍ରକାର ବେଦ ଏବଂ ବୃକ୍ଷ ହେଉଛି ଶାସ୍ତ୍ର, ତେବେ ସେଥିରେ ଯେଉଁ କୁସୁମିତ ଉତ୍ତମ ଫୁଲ ସବୁ ରହିଛି, ତାକୁ ଯଦି ସଂଗ୍ରହ କରି ଗୋଟିଏ ହାର ବନେଇଦେବା, ତେବେ ସିଏ ହେଇଯିବ ଭଗବତ ଗୀତା। ସିଏ ହେଇଯିବ ଭଗବତ ଗୀତା। ସମସ୍ତ ବେଦ ଉପନିଷଦ ଶାସ୍ତ୍ରର ଯେଉଁ ମୂଳ ତତ୍ତ୍ୱ ଜ୍ଞାନ, ତାହା ଭଗବାନ କୃଷ୍ଣ ଗାଈକୁ ଦୋହନ କଲା ପରି ସେ ଦୋହନ କରିଛନ୍ତି ଏବଂ ଅର୍ଜୁନ ବାଛୁରୀ ସଦୃଶ୍ୟ କିଛି ତ ପାନ କରିଛନ୍ତି, କିନ୍ତୁ ଅଧିକାଂଶ ଭଗବାନଙ୍କୁ ପ୍ରେମ କରୁଥିବା, ମନନ କରୁଥିବା, ଚିନ୍ତନ କରୁଥିବା, ଉପାସନା କରୁଥିବା, ଭକ୍ତି କରୁଥିବା ସେଇ ଭଗବାନଙ୍କର ପ୍ରେମିକାମାନଙ୍କୁ ପ୍ରାପ୍ତ ହେଇଛି। ତେଣୁ ଇଏ ଭଗବାନଙ୍କର ସ୍ୱୟଂ ମୁଖ ନିଃସୃତ। ଆଜିକାଲିର ଯେଉଁ ବ୍ୟସ୍ତତା ଜୀବନ ଭିତରେ 33 କୋଟି ଦେବତା, ନାଇଁ ନାଇଁ, ଭଗବାନ କୃଷ୍ଣ, କେବଳ କୃଷ୍ଣଙ୍କର ଉପାସନା, କୃଷ୍ଣଙ୍କର ଆରାଧନା, କୃଷ୍ଣଙ୍କର ମନନ, ଚିନ୍ତନ, କୀର୍ତ୍ତନ, ନାମ ନେବା, ଏଥିରେ ମନୁଷ୍ୟ ଜୀବନର ସବୁକିଛି ସଫଳତା ପ୍ରାପ୍ତି କରିପାରିବ, ସବୁକିଛି ସଫଳତା ପ୍ରାପ୍ତି କରିପାରିବ। ମନୁଷ୍ୟ କେତେବେଳେ ସଫଳତା ପ୍ରାପ୍ତି କରେ? ଯେତେବେଳେ ବାସ୍ତବିକ ସେ ତାର ନିଜର ପରିଚୟ ଯେ ହନୁମାନ, ତୁମେ ଏ ସମୁଦ୍ର କଥା କ'ଣ କହୁଛ, ସାତ ସମୁଦ୍ରକୁ ଲଙ୍ଘିବାର ଶକ୍ତି ତୁମ ପାଖରେ ଅଛି, କେବଳ ଏତିକି ମନେ ପକାଇବାର ଆବଶ୍ୟକ ଅଛି। ଭଗବାନ ସ୍ୱୟଂ ଭଗବାନଙ୍କର ଅଂଶ। ଆମେ ନିଜକୁ ନିଜେ ଭୁଲି ଯାଇଛେ ଯେ ଆମେ ସେଇ ଭଗବାନଙ୍କର ଅଂଶ ଏବଂ ସେଇ ଭଗବାନଙ୍କୁ ସମର୍ପିତ ହେବା ହିଁ ଆମର ଜନ୍ମର ମୂଳ ଏବଂ ଏକମାତ୍ର ଲକ୍ଷ୍ୟ ଅଟେ। ତେଣୁ ଭଗବତ ଗୀତାକୁ ଆମେ କେବଳ ଯେ ପୁସ୍ତକ ରୂପରେ ବା ଭଗବାନ ରୂପରେ ରଖି ତାର ଯେଉଁ ଅନ୍ତର୍ନିହିତ ବାକ୍ୟକୁ ବିସ୍ମରଣ କରିବା, ତାଠାରୁ ଉଚିତ ହେବ ଆମେ ସେ ବାକ୍ୟକୁ ଜୀବନରେ ଆଣିବାର ପ୍ରଚେଷ୍ଟାରେ ବିଫଳତା ପ୍ରାପ୍ତି କରିବା। ତ କର୍ମ ମାନେ ନ କରିବା ଅପେକ୍ଷା କର୍ମ କରି ହାରିବାଟା ଭଲ। ତେଣୁ ଆମେ ଚେଷ୍ଟା କରି ଯଦି ଆମେ ବିଫଳ ବି ହେଉଛେ, ତେବେ ବି ଭଗବତ ଗୀତାର କୃପା ଲାଭ କରିପାରିବା। ବିଫଳ ହେବାର ଚାନ୍ସେସ୍ ତ କମ୍, ତେବେ ବି। ତେଣୁ ଭଗବତ ଗୀତାକୁ ଆମେ ନିଶ୍ଚିତ ରୂପେ ଜୀବନରେ ଆଣିବା, ତେବେ ଏ ଯେଉଁ କାର୍ଯ୍ୟକ୍ରମ ଏହାର ଲକ୍ଷ୍ୟ ସାଧନ ହେଇପାରିବ।